ମୟୂରଭଞ୍ଜ ଜିଲ୍ଲାରେ ରେଳପଥର ବିକାଶ ପାଇଁ ପଦଯାତ୍ରା। ଆଗକୁ ଆସିଲା ସାମାଜିକ ସଂଗଠନ ଭଞ୍ଜସେନା। ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ର ସଂଯୋଗୀକରଣ ପାଇଁ ଭଞ୍ଜସେନା ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଳ ଷ୍ଟେସନରୁ ଗୋରୁମହିଷାଣି ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗ ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ରେଳ ବିଭାଗ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରି ଆଜିର ପଦଯାତ୍ରାକୁ ସାଧାରଣ ଲୋକ ସମର୍ଥନ କରିବା ଦେଖାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନକୁ ବିପୁଳ ସମ୍ଭାବନା ଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ କୋହଳ ମନୋଭାବ ପାଇଁ ଜନସାଧାରଣ ତଥା ମୟୂରଭଞ୍ଜବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣଙ୍କର ଯେଉଁ ପଦଯାତ୍ରା କହୁଛନ୍ତି ରେଳ ଧାରଣା ବାଙ୍ଗିରିପୋଷିରୁ ଗୋରୁମହିଷାଣି ରେଳକୁ, ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ଭେ ସରିଥିବା ବାଙ୍ଗିରିପୋଷିରୁ ଗୋରୁମହିଷାଣି ଉତ୍ତର ରେଳପଥ ସଂଯୋଗୀକରଣ ଦାବିରେ ଆଜି ଆମର ଏ ପଦଯାତ୍ରା। ଦେଖନ୍ତୁ, ଯେତେବେଳେ ମୟୂରଭଞ୍ଜ କଥା ପଡ଼େ, ମୟୂରଭଞ୍ଜ ରାଜ୍ୟରୁ, ମୟୂରଭଞ୍ଜ ଜିଲ୍ଲାରୁ ଅଧିକ ରାଜକୋଷ ଆମ ଜିଲ୍ଲାରୁ ଯାଏ। ମାତ୍ର ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କଥା ପଡ଼େ, ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଆଗ ତଳେ କାହାରି ଧ୍ୟାନ ନାହିଁ। ଯେତେବେଳେ ରେଳର ତାର ସର୍ଭେ ଯାଇ, ଯେତେବେଳେ ରାଜ୍ୟ ସରକାର ଗୋଟେ ସର୍ଭେ ଚିଠା ପଠାନ୍ତି ରେଳ ଉନ୍ନତିକରଣ ପାଇଁ ଜିଲ୍ଲା କେନ୍ଦ୍ରକୁ, ନା ସେଠି ରାଜ୍ୟ ସରକାର କେବେ ମୟୂରଭଞ୍ଜ ନାମ ଉଲ୍ଲେଖ କରିଛନ୍ତି, ନା ଯେଉଁ ମିଛ ଡିଣ୍ଡିମ କେନ୍ଦ୍ର ସରକାର କେବେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କଥା କହିଛନ୍ତି। ଯଦି ଆମର ବାଙ୍ଗିରିପୋଷିରୁ ଗୋରୁମହିଷାଣି ଉତ୍ତର ରେଳପଥ ସଂଯୋଗୀକରଣ ରେଳ ହୁଏ, ନିଶ୍ଚିତ ଭାବେ ଗମନାଗମନ ସୁବିଧା ହେବ, ବାହାର ପର୍ଯ୍ୟଟକମାନେ ଆସିବେ, ନିଶ୍ଚିତ ଭାବରେ ପର୍ଯ୍ୟଟନ ବିକାଶ ଘଟିବ। ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ, ନିଶ୍ଚିତ ଭାବରେ ଆମ ଜିଲ୍ଲାର କିଛି ଲୋକ, ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ତେଣୁ କରୋନା ଟାଇମ୍, ଲୋକ ପାଖରେ ଲୋକ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ଯେଉଁ ଲୋକ ଅଧିକ ବସ୍ରେ ଗଲେ ତ ଟାଇମ୍ ନଷ୍ଟ, ପୁଣି ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ। ଯଦି ରେଲୱେ ଡିପାର୍ଟମେଣ୍ଟ ବାଙ୍ଗିରିପୋଷି ଗୋରୁମହିଷାଣି ରେଳ ସଂଯୋଗୀକରଣ କରାଗଲା, ନିଶ୍ଚିତ ଭାବେ ସମୟ ବଞ୍ଚିବା ସହିତ ଲୋକମାନେ ଆର୍ଥିକ, ଆମର ଆଦିବାସୀ ଜିଲ୍ଲା, ଆର୍ଥିକ ସ୍ଥିତି ବି ଆମ ଜିଲ୍ଲା ଲୋକଙ୍କର ଭଲ ନାହିଁ। ନିଶ୍ଚିତ ଭାବେ ଟଙ୍କା ବଳିବା ସହିତ ସମୟ ମଧ୍ୟ ସେମାନେ ପାଇପାରିବେ। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବାଙ୍ଗିରିପୋଷିରୁ ଗୋରୁମହିଷାଣି ଯେଉଁ ରେଳ ନୂତନ ରେଳପଥ ସଂଯୋଗୀକରଣ ପାଇଁ ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ବାଧ୍ୟ ହେବ।
ରାକେଶ ସିଂ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା। ଦେଖନ୍ତୁ, ମୟୂରଭଞ୍ଜର ଡିମାଣ୍ଡ ରହିଛି ରେଲୱେ ଯେଉଁ କମ୍ୟୁନିକେସନ୍ ପୁରା ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ବୃହତ ଜିଲ୍ଲା ଏବଂ ଏକ ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଆଜି ପର୍ଯ୍ୟନ୍ତ ରେଲର କନେକ୍ଟିଭିଟି ପୁରା ମୟୂରଭଞ୍ଜରେ ନାହିଁ। ତେଣୁକରି ଯେଉଁଟା ଲାଇଫ୍ ଲାଇନ୍ କୁହାଯାଉଛି, ଗୋରୁମହିଷାଣୀରୁ ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ଗୋରୁମହିଷାଣି ବା ଗୋରୁମହିଷାଣୀରୁ ବାଙ୍ଗିରିପୋଷି ଯେଉଁ ରେଲ ସଂଯୋଗ, ତା ପାଇଁ ଆଜି ଏ ପଦଯାତ୍ରା। ଇଏ ପଦଯାତ୍ରା ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ଏକଜୁଟ କରାଯାଉଛି ମୟୂରଭଞ୍ଜର ନ୍ୟାଯ୍ୟ ଦାବିକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ।
ସରକାରଙ୍କ ପାଖରେ କ'ଣ ଦାବି ସବୁ ରଖୁଛନ୍ତି?
ଗୋଟିଏ ହିଁ ଦାବି ଯେ ଆମର ରେଲର ଯେଉଁ କନେକ୍ସନ୍ ଏଣ୍ଟାୟାର ମୟୂରଭଞ୍ଜରେ ହେଉ ଏବଂ ତଦ୍ଭିତରୁ ବାଙ୍ଗିରିପୋଷିରୁ ଗୋରୁମହିଷାଣି ହେଉଛି ପ୍ରଥମ ଡିମାଣ୍ଡ ଯେଉଁଟା ଆମେ କରୁଅଛୁ। ତାପରେ ଆମେ ସବୁ ଜାଗାରେ ଡିମାଣ୍ଡ କରିବୁ ସବୁ ଜାଗା ପାଇଁ, କିନ୍ତୁ ଏବେ ସର୍ବପ୍ରଥମେ ବାଙ୍ଗିରିପୋଷିରୁ ଗୋରୁମହିଷାଣି କରାଯାଉ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।